ଡକ୍ଟର ଦେ, ଯଦି ଚା କଫି ନେଉଛନ୍ତି ତାହେଲେ ଅସୁବିଧା କ'ଣ? ଆର ସ୍ଲିପିଂ ସାଇକେଲ ଉପରେ ଡାଇରେକ୍ଟ ଇମ୍ପାକ୍ଟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟି କଫି ଏଇଟା ହେଉଛି ଗୋଟେ ଆମର CNS ଷ୍ଟିମୁଲାଣ୍ଟ। ମାନେ ନିଦଟା ଆମର ବ୍ରେନ୍ ରେଷ୍ଟ ଦରକାର। ବ୍ରେନ୍କୁ ସେ ଷ୍ଟିମୁଲସ୍ ଦେଉଛି, ମାନେ ଅଧିକା ଆଲର୍ଟନେସ୍ ବଢ଼ାଉଛି। ଦେଖିଥିବେ ଆପଣ, କିଛି ଗାଡ଼ି ଡ୍ରାଇଭର ରାତିରେ ଡ୍ରାଇଭିଂ କଲା, ତାଙ୍କୁ ନିଦ ଲାଗିଲେ ସେ ଟିକେ ଚା ଟିକେ ପିଇ ଦିଅନ୍ତି କି ସିଗାରେଟ୍ ଟିକେ ଟାଣି ଦିଅନ୍ତି। ଆମେ ବି ପାଠ ପଢ଼ିଲା ବେଳେ ନିଦ ଲାଗିଲେ ଟିକେ ଚା ଟିକେ ପିଇ ଦେଉ, ତାକି ଆଉ ନିଦ ଲାଗିବନି, ଅଧିକା ଟାଇମ୍ ପାଠ ପଢ଼ିବୁ। ତ ଏଇଟା ବ୍ରେନ୍ଟାକୁ ସେ ଷ୍ଟିମୁଲସ୍ ଦିଏ ଚା କଫି। ତ ସେଇଟା ଯଦି ଜଣଙ୍କର ବେଶୀ ପିଇବେ କି ସନ୍ଧ୍ୟା 6ଟା ପରେ ରାତି 9ଟା 10ଟା ବେଳକୁ ଜଣଙ୍କର ହେବିଟ୍ ଅଛି ଚା କଫି ପିଇବେ, ତା ଦ୍ୱାରା କ'ଣ ରାତିରେ ତାଙ୍କୁ ନିଦ ଆସିବାରେ ଲେଟ୍ ହେବ, ରାତି 12ଟା 1 ଯାଏ ନିଦ ହେବନି। ତ ସେଇଟା ବନ୍ଦ କରିବା ଦରକାର।
ଓକେ ଡକ୍ଟର ଦେ, କୁହନ୍ତି କି ରାତିରେ ତୁ ହେଭି ଖାନା, ଯେ ଅଧିକ ଖାଇଦେଲେ ମାନେ ନିଦ ଠିକ୍ରେ ହୁଏନି। ଏଇଟା କ'ଣ ପ୍ରକୃତରେ କି ମାନେ ହେଭି ଖାଇବା ଖାଇବା ଉଚିତ ନୁହେଁ? ଯଦି ଗରିଷ୍ଠ ଭୋଜନ କରୁଛନ୍ତି ତାହେଲେ ଇଏ ବି ସ୍ଲିପିଂ ସାଇକେଲକୁ ଇମ୍ପାକ୍ଟ ପକାଇପାରେ?
ନିଶ୍ଚୟ। ବହୁତ ଜଣ କ'ଣ ସ୍ପାଇସି ଫୁଡ଼୍, ଯଦି ମସଲାଯୁକ୍ତ ଖାଦ୍ୟ ରାତିରେ ଖାଇବେ ତାହେଲେ ଇନଡାଇଜେସନ୍ ହେବ, ପେଟ ଘୁଡ଼ଘୁଡ଼ ହେବ, ଆଉ ଏପଟ ସେପଟ ହେବେ। ବେଶୀ ହେଭି ଖାଇ ଦେଇଥିଲେ ତ ରାତିରେ ନିଦ ହେବନି। ସେକେଣ୍ଡ ଥିଙ୍ଗ ହେଲା ଖାଇବା ଆଉ ଶୋଇବାର ଡିଫରେନ୍ସ ଟାଇମ୍ଟା ଇମ୍ପୋର୍ଟାଣ୍ଟ। ଯଦି ଜଣେ ଖାଇକି ସାଙ୍ଗେ ସାଙ୍ଗେ ବେଡ଼୍ ଯାଉଛି, କେବେ ନିଦ ହେବନି। ତ ମିନିମମ୍ 1 ଆୱାର ରଖିବା କଥା। ଯଦି ଆପଣ 9ଟାରେ ଖାଇସାରୁଛନ୍ତି ଡିନର, ତାହେଲେ ବେଡ଼୍ରେ 10ଟାରେ ଯାଆନ୍ତୁ, ଘଣ୍ଟେ ରଖିବା କଥା। ଆଉ ଲାଇଟ୍ ଫୁଡ଼୍ ଖାଆନ୍ତୁ, ମାନେ ହାଲକା ଖାଦ୍ୟ, ଯେଉଁଥିରେ ଆପଣଙ୍କୁ ଏତେ ହେଭି ଫିଲ୍ ହେବନି, ରାତିରେ ଆରାମସେ ନିଦ ହେବ। ପାଣି କମ୍ ପିଇବେ, ଦିନ ଯାକ ଅଧିକା ପାଣି ପିଇବେ, କିନ୍ତୁ ବେଡ଼୍ ଟାଇମ୍ ମାନେ ରାତିରେ ବହୁତ କମ୍ ପାଣି ପିଇବେ। ବେଶୀ ପାଣି ପିଇଲେ କ'ଣ ରାତି ସାରା ଆପଣ ଟଏଲେଟ୍ ଲାଗିବ, ପୁଣି ନିଦ ଡିଷ୍ଟର୍ବ ହେଲେ ଆଉ ନିଦ ହେବନି।
ମୋବାଇଲର ଡାଇରେକ୍ଟ ଇମ୍ପାକ୍ଟ ବ୍ରେନ୍ ଉପରେ ଏବଂ ସ୍ଲିପିଂ ସାଇକେଲ ଉପରେ କ'ଣ କହିବେ ଏବଂ ଶୋଇବା ପୂର୍ବରୁ କେତେ ସମୟ ପୂର୍ବରୁ ଆପଣ ସଜେଷ୍ଟ କରିବେ କି ମୋବାଇଲ, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ଆମେ ଆଭଏଡ୍ କରିବା?
ମୋବାଇଲ ଆଡ଼ିକ୍ସନ୍ ତ ସମସ୍ତଙ୍କର, ଛୋଟ ପିଲାଠୁ ବଡ଼ ଲୋକଙ୍କ ଯାଏ। ଆମେ ବି ମୋବାଇଲ ଦେଖୁଛୁ। ବଟ୍ ଯଦି ମୋବାଇଲ ଆଡ଼ିକ୍ସନ୍ ଦ୍ୱାରା ନିଦ୍ରାଜନିତ ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ କାରଣ ରହିଲା ବ୍ଲୁ ଲାଇଟ୍। ମୋବାଇଲ ଦେଖିବା ଦ୍ୱାରା ତାର ଯେଉଁ ବ୍ଲୁ ଲାଇଟ୍ଟା ଆମ ଆଖିରେ ପଡ଼ୁଛି, ସେଥିରେ ଯେଉଁ ଆମର ନର୍ମାଲି କ'ଣ ଆମେ ଅନ୍ଧାରରେ ଶୋଇଲେ ନିଦ ହେବ, ଆମେ ଲାଇଟ୍ ଜଳିଲେ କେବେ ନିଦ ହେବନି, କାହିଁକିନା ବ୍ରେନ୍ରେ ମେଲାଟୋନିନ୍ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ସେଇଟା ଅନ୍ଧାରରେ ହୁଏ। ତ ସେ ଲାଇଟ୍ ପଡ଼ିବା ଦ୍ୱାରା ସେ ମେଲାଟୋନିନ୍ ସିକ୍ରେସନ୍ ଲେଟ୍ ହେଇଯାଏ। ତ ଲେଟ୍ରେ ଆସିଲେ ଆପଣଙ୍କୁ ଲେଟ୍ରେ ନିଦ ହେବ। ତା ସାଙ୍ଗରେ ମୋବାଇଲର ଅଲଗା ଇମ୍ପାକ୍ଟ ମଧ୍ୟ ରହିଛି, ଯଥା ଆପଣ ସୋସିଆଲ ମିଡ଼ିଆରେ ଚାଟ୍ କରୁଥିବେ କି କିଛି ରିଲ୍ ଦେଖୁଥିବେ, ସେଥିରେ ମନରେ ଇମ୍ପାକ୍ଟ ପକାଏ। ଆପଣ ଯା ଦେଖୁଥିବେ ଯେ ମୁଁ ଏମିତି ଡ୍ରେସ୍ ପିନ୍ଧିଥାନ୍ତି କି ମୁଁ ତା ଭଳିଆ ହେବି, ତ କମ୍ପାରିଜନ୍ ଆସିଯାଏ। ମୁଁ ଲାଇକ୍, ମୋର ଫଟୋରେ ଲାଇକ୍ କମ୍ ଆସୁଛି, କମେଣ୍ଟ କମ୍ ଆସୁଛି, ମୁଁ ତା ଭଳିଆ କାହିଁ ଦେଖାଯାଉନି। ତ ଏଇସବୁ ଜିନିଷ ହେଲା ବେଳକୁ ମାଇଣ୍ଡରେ ଇମ୍ପାକ୍ଟ ଆସୁଛି, ରାତି ସାରା ସେଇ ଜିନିଷ ଭାବିକି ଆଉ ନିଦ ହୁଏନି। ତ ଫାଷ୍ଟ ହେଲା ବ୍ଲୁ ଲାଇଟ୍, ତାପରେ ଯେଉଁ କଣ୍ଟେଣ୍ଟ କ'ଣ ଦେଖୁଛି ସେ, ସେଇଟା ଇମ୍ପୋର୍ଟାଣ୍ଟ। ତ ମିନିମମ୍ 1 ଆୱାର କି 45 ମିନିଟ୍ସ ଆଗରୁ ମୋବାଇଲକୁ ସାଇଲେଣ୍ଟ କି ଦୂରରେ ରଖିବା ଦରକାର। ଟେଲିଭିଜନ ଏବଂ ଲ୍ୟାପଟପ୍ ମଧ୍ୟ ସେମ୍ ଜିନିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।